ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 21 ଓ 22 ତାରିଖଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡିଓରେ ଜାଣିବା। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା 21 ଓ 22 ତାରିଖର ପଞ୍ଚାଙ୍ଗ ବିଷୟରେ ଜାଣିନେବା ଓ ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ମଧ୍ୟ ଜାଣିବା। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର ପ୍ରତିଟି କ୍ଷେତ୍ର ବିଷୟରେ ଆଜି ଆମେ ଏ ଭିଡିଓରେ ଜାଣିନେବା। ତ ପ୍ରଥମେ ଆସନ୍ତୁ ତିଥି ନକ୍ଷତ୍ର ବିଷୟରେ ବିସ୍ତାର ପୂର୍ବକ ଭାବେ ଜାଣିନେବା। 21 ସେପ୍ଟେମ୍ବର ଏହି ଦିନ ମଙ୍ଗଳବାର ଦିନ ରହିବ। କୃଷ୍ଣପକ୍ଷ ପ୍ରତିପଦ ତିଥି ମଧ୍ୟ ରହିବ। ଉତ୍ତର ଭାଦ୍ରବ ନକ୍ଷତ୍ର ମଧ୍ୟ ରହିବ। ତା ସହ ଗଣ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମା ଏହି ଦିନ ମୀନ ରାଶିରେ ରହିବେ। ଏହା ସହ ସୂର୍ଯ୍ୟ ମଧ୍ୟ କନ୍ୟା ରାଶିରେ ରହିବେ। ଏ ଦିନ ସର୍ବାର୍ଥ ସିଦ୍ଧି ଯୋଗର ମଧ୍ୟ କହିବାକୁ ଗଲେ ନିର୍ମାଣ ହୋଇଯିବ। ଶୁଭ ସମୟ ଏ ଦିନ ସକାଳ 9 ଘଟିକା 18 ମିନିଟରୁ ଥିବା 1 ଘଟିକା 42 ମିନିଟ ପର୍ଯ୍ୟନ୍ତ ରହିବ। ଏବେ 22 ସେପ୍ଟେମ୍ବର ପଞ୍ଚାଙ୍ଗ ବିଷୟରେ ଜାଣିନେବା। 22 ସେପ୍ଟେମ୍ବର ବୁଧବାର ଦିନ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ରହିବ। ରେବତୀ ନକ୍ଷତ୍ର ମଧ୍ୟ ପୁରା ଦିନ ସାରା ରହିବ। ତା ସହିତ ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ ଯଦି କହିବା ତ ଚନ୍ଦ୍ରମା ମୀନ ରାଶିରେ ରହିବେ। ଗୁରୁଙ୍କ ରାଶିରେ ଚନ୍ଦ୍ରମା ରହୁଛନ୍ତି। ଚନ୍ଦ୍ରମା ପୀଡ଼ିତ ନାହାନ୍ତି, ବହୁତ ଭଲ ସ୍ଥିତିରେ ମଧ୍ୟ ରହିଛନ୍ତି ଓ ସୂର୍ଯ୍ୟ ମଧ୍ୟ ବୁଧାଦିତ୍ୟ ରାଜଯୋଗର ନିର୍ମାଣ ମଧ୍ୟ କରିବାକୁ ଯାଉଛନ୍ତି। ତ ଏ ଦିନର କୌଣସି ବି ସ୍ଥିତିରେ କହିବାକୁ ଗଲେ ଆପଣଙ୍କ ପାଇଁ ଶୁଭ ସମୟ କିନ୍ତୁ ନାହିଁ। ଏ ଯେଉଁ ରାଶିଫଳ, ଏହା ଚନ୍ଦ୍ର ରାଶିଫଳ ଉପରେ ଆଧାରିତ। ଚନ୍ଦ୍ରମା ଯେଉଁ ଭାଗରେ ଅବସ୍ଥିତ ଅଛନ୍ତି, ସେ ଭାଗ ଅନୁସାରେ ରାଶିଫଳ ବିସ୍ତାର କରାଯିବା ସହ ଆପଣଙ୍କ ଦିନଚର୍ଯ୍ୟା କିପରି ହେବ ସେ ବିଷୟରେ ଜାଣିଯାଇଥାଏ। ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ଭାଗରେ ବସିଛନ୍ତି। ଅଷ୍ଟମ ଭାଗ ପରିବର୍ତ୍ତନର ଭାଗ ଅଟେ। ଏହା ସହ ଅଷ୍ଟମ ଭାଗ ଗୁଣ ଓ ବିଦ୍ୟାର ଭାଗ ମଧ୍ୟ ହୋଇଥାଏ। ଅଷ୍ଟମ ଭାଗ ଆପଣଙ୍କର ପରିବର୍ତ୍ତନର ଯେହେତୁ ଭାଗ ରହୁଛି, ତ 2 ଦିନରେ ଚନ୍ଦ୍ରମାଙ୍କର ସ୍ଥିତି ଅଷ୍ଟମ ଭାଗରେ ରହିବ। ତ ପ୍ରଥମେ ଆସନ୍ତୁ ଜାଣିବା 21 ସେପ୍ଟେମ୍ବର ଦିନଟି ଆପଣଙ୍କର କିପରି ରହିବ। 21 ସେପ୍ଟେମ୍ବର ଦିନ ଆପଣଙ୍କର ସନ୍ଧ୍ୟା ସମୟ ବିଷୟରେ ଯଦି କହିବା ତ କେତେ ପ୍ରକାରର କଥାରେ ଆପଣ ଭାସିଯିବେ। ତା ସହ କିଛି ଜିନିଷ ଏମିତି ହେବ ଯାହା ଆପଣଙ୍କୁ ଟିକେ ଅସୁବିଧାରେ ପହଞ୍ଚାଇ ଦେବ। ବାକି କ୍ଷେତ୍ରରେ ତ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କୁ ଆପଣଙ୍କ ଖୁସିର ପ୍ରକୃତ ଅର୍ଥ ଏହି ଦିନ କହିବାକୁ ଗଲେ ଜଣା ପଡ଼ିଯିବ। ତା ସହ ଆପଣ ଆପଣଙ୍କ ଜୀବନରେ ଯାହାକୁ ବହୁତ ହିଁ ଇମ୍ପୋର୍ଟାନ୍ସ ଦେଉଛନ୍ତି ବା ଆପଣଙ୍କ ଲାଇଫରେ ସେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ତ ତାଙ୍କ ପାଇଁ ଆପଣ ଅଧିକ ଭାବିବେ। ତା ସହ ଯଦି ଆପଣଙ୍କୁ ଖୁସି ଅଧିକ ଲାଗୁଛି ତ ଆପଣ ଖୁସି ହୁଅନ୍ତୁ, କିନ୍ତୁ ଦୁଃଖ ଠାରୁ ପାରୁଛନ୍ତି ତ ଏହି ଦିନ ଟିକେ ଦୂରେଇ ରୁହନ୍ତୁ, ନହେଲେ ପୁରା ଦିନ ଆପଣ ନିରାଶ ହୋଇ ରହିବେ। ଏହା ସହ ପରିବାରର କିଛି ସଦସ୍ୟଙ୍କ ସହ ଏହି ଦିନରେ ଆପଣଙ୍କର ଯଦି ବିବାଦର ସ୍ଥିତି ହୋଇଥିଲା ତ ସନ୍ଧ୍ୟା ସମୟରେ ସେସବୁ ଅସୁବିଧା ମଧ୍ୟ କହିବାକୁ ଗଲେ ଦୂର ହୋଇଯିବ। ଆଜି ଧନ ସମ୍ବନ୍ଧିତ ଯଦି କିଛି କାର୍ଯ୍ୟ କରୁଛନ୍ତି ତ ବି ଲାଭ ପ୍ରାପ୍ତି ହୋଇଯିବ। ପୂର୍ବରୁ ଅଟକି ରହିଥିବା ଧନ ମଧ୍ୟ କହିବାକୁ ଗଲେ ଆପଣଙ୍କର ମିଳିଯିବ। ନୂଆ ନୂଆ ଟାଇମ୍ ମଧ୍ୟ ଆପଣଙ୍କର ବାହାରିଯିବ। ଏହି ଦିନ ଏପରି କିଛି କାର୍ଯ୍ୟ ରହିବ ଯେଉଁଥିରେ ଆପଣଙ୍କୁ ସାହସ ବାନ୍ଧିବାକୁ ପଡ଼ିବ। ଏ ଦିନରେ ଭୁଲରେ ବି ସାହସ ହାରନ୍ତୁ ନାହିଁ। ଯଦି ସାହସକୁ ହରେଇ ଦେବେ ତ ଆପଣ ହଇରାଣରେ ପଡ଼ିବେ, କିନ୍ତୁ ଯଦି ସାହସ ବାନ୍ଧି ରଖିବେ ତ ଦିନର ଶେଷରେ ଆପଣଙ୍କୁ ହିଁ ବେନିଫିଟ୍ ମିଳିଯିବ। ତା ସହ ଯଦି କୌଣସି କାର୍ଯ୍ୟ ପାର୍ଟନରଙ୍କ ସହ ମିଶିକି କରିବାକୁ ଚାହୁଁଛନ୍ତି ତ ପ୍ରତିଟି କ୍ଷେତ୍ରରେ ଧ୍ୟାନପୂର୍ବକର ସହ ସଚେତନ ମଧ୍ୟ ରୁହନ୍ତୁ, ନଚେତ୍ ପରେ ଯାଇ ହିଁ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ଏହା ସହ ଯଦି କହିବା, ନିଜ ଦିଲ କଥା ହିଁ ଶୁଣନ୍ତୁ, ଅନ୍ୟ କାହା କଥା ଆଜି ଆଦୌ ବି ଶୁଣନ୍ତୁ ନାହିଁ। ଅନ୍ୟ କାହାର କଥାକୁ ଆଜି ଭୁଲରେ ବି କେବେ ବିଶ୍ୱାସ କରନ୍ତୁ ନାହିଁ। ନିଜ ମନର କଥା ନିଜେ ଶୁଣିବା ପାଇଁ ସର୍ବପ୍ରଥମେ ଆଜି ଆପଣ ଚେଷ୍ଟା କରନ୍ତୁ। ଏହା ସହ ଆଜି ଆପଣଙ୍କଠାରେ ବହୁତ ସାରା ନିମନ୍ତ୍ରଣ ମଧ୍ୟ ରହିଯିବ। ତା ସହିତ ଅଚାନକ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଉପହାର ମଧ୍ୟ କହିବାକୁ ଗଲେ ଦେଇପାରନ୍ତି। ଆଉ ଏ ଉପହାର ଆପଣଙ୍କ ପୁରା ବହୁତ ହିଁ ନିକଟତର ମଧ୍ୟ ହୋଇଯିବ ଓ ଦିନ ଆପଣଙ୍କ ପାଇଁ ପୁରା ଆରାମଦାୟକ ରହିବ। ପୁରା ଦିନ ଯଦି କହିବା ତ ଶାନଦାର ସାବ୍ୟସ୍ତ ହେବ। ଯେହେତୁ ସର୍ବାର୍ଥ ସିଦ୍ଧି ଯୋଗ ବନୁଛି, ତ ଦିନ ଆପଣଙ୍କ ପାଇଁ ପୁରା ଲାଭଭରା ସାବ୍ୟସ୍ତ ହେବାକୁ ଯାଉଛି। ଏହା ସହ ଆପଣ ଯାହା ବି କାମ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ସ୍ଥିତି ଆପଣଙ୍କର ବହୁତ ହିଁ ଭଲ ରହିବ ଓ କାର୍ଯ୍ୟରେ ମଧ୍ୟ ଆପଣଙ୍କର ମନ ଲାଗିଯିବ। ଏବେ 22 ସେପ୍ଟେମ୍ବର ବିଷୟରେ ଜାଣିବା। 22 ସେପ୍ଟେମ୍ବର ଦିନ ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳ ରହିବ। ତା ସହିତ ଆପଣ ଏ ଦିନରେ ବହୁତ ସାରା ମଜା ମଧ୍ୟ କରିବେ। ଆପଣଙ୍କ ଭାବନାରୁ ଆପଣ ବହୁତ ଭଲ ମେହସୁସ ମଧ୍ୟ କରିବେ। ଆପଣଙ୍କର ଆତ୍ମବିଶ୍ୱାସ ଆଜି ପୁରା ଆସମାନକୁ ଛୁଇଁଯିବ। ତା ସହ କହି ରଖୁଛୁ କି ଆପଣଙ୍କୁ ୟାର ପୁରା ଫାଇଦା ଆପଣ ଉଠାନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ ଓ ଉର୍ଜାର ଯଦି ସଠିକ ପ୍ରୟୋଗ କରିବେ, ତ ନିଶ୍ଚିନ୍ତ ଭାବରେ ସେସବୁ ହାସଲ କରିବେ ଯାହା ଆପଣ ପାଇବା ପାଇଁ ପୂର୍ବରୁ ଚେଷ୍ଟା କରିଥିଲେ। ଆପଣଙ୍କର ଚିହ୍ନା ଲୋକ ଆଜି ଆପଣଙ୍କର ସାହାଯ୍ୟ କରିବା ପାଇଁ ମଧ୍ୟ ଆଗେଇ ଆସିବେ। ନିଜ ସମ୍ପର୍କକୁ ମଜବୁତ କରିବା ପାଇଁ ଆପଣ ଯାହା ବି ପରିଶ୍ରମ କରିଥିଲେ, ସେ ପରିଶ୍ରମର ଫଳ ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ଏହି ଦିନରେ ଦେଖିବେ ଆପଣଙ୍କର ମିତ୍ର ଆପଣଙ୍କ ସହ ରହିବା ସହ ଆପଣଙ୍କ ପରିବାର ସଦସ୍ୟ ମଧ୍ୟ ଆପଣଙ୍କ ସହିତ ରହିବେ। ସ୍ଥିତି ବହୁତ ହିଁ ଭଲ ରହିବ। ଯଦି କ୍ୟାରିୟର ବିଷୟରେ ଆମେ ଆଲୋଚନା କରିବା, ତ ଏହି ଦିନରେ ଆପଣ ଜାଣିବା ପାଇଁ ଚେଷ୍ଟା କରିବେ କି କାମ ସମ୍ବନ୍ଧିତ କେଉଁ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁଶଳତା କମ୍ ରହୁଛି, ତାକି ଆପଣ ତାକୁ ବଢ଼େଇବା ପାଇଁ କହିବାକୁ ଗଲେ ଚେଷ୍ଟା କରିପାରିବେ। ତା ସହ ଏମିତି କେଉଁ ଜିନିଷ ରହିଛି ଯାହାକୁ ଆପଣ କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, ସେସବୁ ଜିନିଷ କରିବାରେ ଆପଣ ପ୍ରୟାସ ମଧ୍ୟ କରିପାରନ୍ତି। ତା ସହ ଏହା କଳାତ୍ମକ ହୋଇପାରେ, କମ୍ପ୍ୟୁଟର କ୍ଷେତ୍ର ଭଳି ମଧ୍ୟ ହୋଇପାରେ। ଏହି କମିକୁ ପୂରା କରିବା ପାଇଁ ଆପଣ କିଛି ଲୋକଙ୍କର ସାହାଯ୍ୟ ମଧ୍ୟ ନେବେ। ତା ସହିତ ନୂଆ ନୂଆ କାର୍ଯ୍ୟରେ ମଧ୍ୟ କହିବାକୁ ଗଲେ ଆପଣ ଯୋଗ ଦେବେ। ଯଦି ଆପଣ ଅଫିସରେ କାମ କରୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ଯଦି ଆପଣ ଗୋଟେ ବିଦ୍ୟାର୍ଥୀ ଅଛନ୍ତି, ତ ନିଜର ପ୍ରଦର୍ଶନକୁ ନେଇ ଆପଣ ଖୁସି ରହିବେ ନାହିଁ। ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି କହିବା, ତ ପାଠପଢ଼ାରେ ଆଜି ପୁରା ବିଦ୍ୟାର୍ଥୀମାନେ ଖୁସି ଭରା ସାବ୍ୟସ୍ତ ହେବେ। ଚାକିରି ପେସା ଲୋକଙ୍କ ପାଇଁ ମଧ୍ୟ ଏ ଦିନ ପୁରା ଖୁସି ଭରା ସାବ୍ୟସ୍ତ ହୋଇଯିବ। ଆପଣଙ୍କର ବସ୍, ଆପଣଙ୍କର ପ୍ରଶିକ୍ଷକ ଆପଣଙ୍କର ପରିଶ୍ରମ ଉପରେ ଆଜି ନଜର ରଖିବେ। ଆଜି କାମଚୋରି ବି ଆଦୌ ବି କରିପାରିବେ ନାହିଁ। ଏହା ସହ ଯଦି କହିବା, ତ ଏ ଦିନରେ କ୍ୟାରିୟର ଦୃଷ୍ଟି ପାଇଁ ଆପଣଙ୍କ ପାଇଁ ଦିନ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ତା ସହିତ ଆଜି ଆର୍ଥିକ ଲାଭର କିଛି ମୌକା ଆପଣଙ୍କ ସାମ୍ନାକୁ ଆସିଯିବ, କିନ୍ତୁ ମୌକାର ପୁରା ଫାଇଦା ଉଠାଇବା ପାଇଁ ଆପଣଙ୍କୁ ସଠିକ ସମୟ ବାହାର କରିବାକୁ ପଡ଼ିବ। ବାକି କ୍ଷେତ୍ର ତ ସ୍ଥିତି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ନୂଆ ନୂଆ ଜିନିଷ ଜାଣିବା ପାଇଁ ମଧ୍ୟ ଆପଣ କହିବାକୁ ଗଲେ ଏହି ଦିନରେ ପ୍ରୟାସ କରିବେ। ସକାରାତ୍ମକ ଭାବ ନେଇ ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣ କହିବାକୁ ଗଲେ କରିନେବେ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 21 ଓ 22ର ସମ୍ପୂର୍ଣ୍ଣ ରାଶିଫଳ। ଏବେ ଆସନ୍ତୁ ଜାଣିବା 21 ଓ 22 ତାରିଖର କ'ଣ ରହିଛି ଶୁଭ ରଙ୍ଗ ଓ ଶୁଭ ଅଙ୍କ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ଅଙ୍କ ରହିଛି 9। ଏବେ ଆସନ୍ତୁ ଜାଣିବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଏହା ସହ ମଥାରେ ଚନ୍ଦନ ଲଗାନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 21 ଓ 22ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।